ବନ୍ୟା, ସେପଟେ ମାଡ଼ି ଆସୁଛି ଶକ୍ତିଶାଳୀ ଘୂର୍ଣ୍ଣିଝଡ଼। ଅଶାନ୍ତ ହେଲାଣି ସମୁଦ୍ର, ଉଠୁଛି ବିରାଟକାୟ ଢେଉ। 280 କିଲୋମିଟର ବେଗରେ ବହୁଛି ପବନ। 1999 ମହାବାତ୍ୟା ଠାରୁ ବି ଭୟଙ୍କର ହେବ ଅବସ୍ଥା। ସୁପର ଟାଇଫୁନ ଡଲଫିନ୍ର ଭୟଙ୍କର ରୂପ ଦେଖିବେ ତିନି ଦେଶ। ହଁ ଆଜ୍ଞା, ବନ୍ୟା ପରେ ମାଡ଼ି ଆସୁଛି ଶକ୍ତିଶାଳୀ ଘୂର୍ଣ୍ଣିଝଡ଼। ଏବେଠୁ ଅଶାନ୍ତ ହେଇପଡ଼ିଲାଣି ସମୁଦ୍ର। 280 କିଲୋମିଟର ବେଗରେ ବହୁଛି ପବନ। 1999 ମସିହା ମହାବାତ୍ୟାଠୁ ବି ଭୟଙ୍କର ହେବ ରୂପ। ସୁପର ଟାଇଫୁନ ଡଲଫିନ୍ର ଭୟଙ୍କର ରୂପ ଦେଖିବେ ତିନୋଟି ଦେଶ। ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ବଳ ଗୋଟାଇ ସୁପର ଟାଇଫୁନରେ ପରିଣତ ହୋଇଛି ଡଲଫିନ୍। ଏହି ଝଡ଼ ଚଳିତ ବର୍ଷର ସବୁଠାରୁ ଶକ୍ତିଶାଳୀ ଟାଇଫୁନ ହେବାକୁ ଯାଉଛି ବୋଲି ଆକଳନ କରିଛନ୍ତି ବିଶ୍ୱ ପାଣିପାଗ ବିଜ୍ଞାନୀ। ଆଗାମୀ 4 ଦିନ ପର୍ଯ୍ୟନ୍ତ ସମୁଦ୍ରରେ ରହିବ ଡଲଫିନ୍। ଏହାର ଲ୍ୟାଣ୍ଡଫଲ କେଉଁଠି କରିବ, ତାହା ବି ବିଭିନ୍ନ ଆକଳନ କରାଯାଇଛି। ଡଲଫିନ୍ ପରବର୍ତ୍ତୀ ଗତିପଥକୁ ଅନିଶ୍ଚିତତା ଲାଗି ରହିଛି। ଜାପାନ, ଦକ୍ଷିଣ କୋରିଆ କିମ୍ବା ପୂର୍ବ ଚୀନରେ ଏହା ସ୍ଥଳଭାଗ ଛୁଇଁ ପ୍ରଳୟ ରଚିପାରେ। ସୁପର ଟାଇଫୁନ ଟୋକିଓରୁ 2800 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଏହା କିଛି ସମୟ ପାଇଁ କାଟାଗୋରୀ 5ରେ ଥିଲା। ଏବେ ଏହା କାଟାଗୋରୀ 4ରେ ରହିଛି। ଚୀନ ପାଣିପାଗ ବିଭାଗ ଅନୁଯାୟୀ ଏହା ଚଳିତ ବର୍ଷର ସବୁଠାରୁ ଭୟଙ୍କର ଟାଇଫୁନ ହୋଇପାରେ। ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଆଡ଼କୁ ଏହା ଗତି କରୁଛି। ପୂର୍ବାନୁମାନ ଅନୁଯାୟୀ ଏହା ପୂର୍ବ ଚୀନର ହାଙ୍ଗଝୌ ବେ ନିକଟରେ ଲ୍ୟାଣ୍ଡଫଲ କରିପାରେ। ଆଗାମୀ 3 ଦିନ ମଧ୍ୟରେ ଚୀନ ପାଇଁ କୌଣସି ବିପଦ ସୃଷ୍ଟି କରିବ ନାହିଁ। ଜାପାନ, କୋରିଆନ ଉପଦ୍ୱୀପ କିମ୍ବା ପୂର୍ବ ଚୀନ ଆଡ଼କୁ ନେଇପାରେ। ସବୁଠାରୁ ବଡ଼ କଥା ହେଲା, ଶୁକ୍ରବାର ସକାଳେ ଟାଇଫୁନ କିଛି ସମୟ ପାଇଁ ଦୁର୍ବଳ ହୋଇଗଲା ଏବଂ ଏବେ ପୁଣି ଶକ୍ତିଶାଳୀ ହେବାରେ ଲାଗିଛି। ଚୀନ ପାଣିପାଗ ପ୍ଲାଟଫର୍ମ ୱେଦର ଚାଇନା ଅନୁସାରେ ଯଦି ଡଲଫିନ୍ ତୀବ୍ରତର ହେବାକୁ ଲାଗି ରହେ, ତେବେ ଏହା ଚଳିତ ବର୍ଷ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ସବୁଠାରୁ ଶକ୍ତିଶାଳୀ ଟାଇଫୁନ ହୋଇପାରେ। ପୂର୍ବ ଚୀନ ଝେଜିଆଙ୍ଗ ପ୍ରଦେଶର ହାଙ୍ଗଝୌ ବେ ନିକଟରେ ସ୍ଥଳଭାଗ ଛୁଇଁବା ଅଧିକ ସମ୍ଭାବନା ରହିଛି। ଏହା ପ୍ରଭାବରେ ଆସନ୍ତା ସପ୍ତାହରେ ଚୀନରେ ପାଗ ବଦଳିବ। ପୂର୍ବ ଚୀନରେ ଅତ୍ୟନ୍ତ ଭାରୀ ବର୍ଷା ହୋଇପାରେ। ଟାଇଫୁନ ଚୀନଠାରୁ ବହୁ ଦୂରରେ ଥିବାବେଳେ ଦେଶର ପୂର୍ବ ଅଂଶଗୁଡ଼ିକ ପ୍ରବଳ ଗ୍ରୀଷ୍ମ ତାପ ସହିତ ସଂଘର୍ଷ ଜାରି ରଖିଛନ୍ତି। ଚଳିତ ବର୍ଷ ଅଶାନ୍ତ ହୋଇପଡ଼ିଛି ପ୍ରଶାନ୍ତ ମହାସାଗର। ସୃଷ୍ଟି ହେଲାଣି ତିନି ତିନିଟା ସୁପର ଟାଇଫୁନ, ସିନଲାକୁ, ବାଭି ଓ ଡଲଫିନ୍। ଭାରତୀୟ ପାଣିପାଗ ବିଭାଗର ବୈଜ୍ଞାନିକ ଉମାଶଙ୍କର ଦାସ ଟ୍ୱିଟ୍ କରି 66 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଅଗଷ୍ଟ ମାସ ପୂର୍ବରୁ ପ୍ରଶାନ୍ତ ମହାସାଗରରେ 300 କିଲୋମିଟର ଘଣ୍ଟାରୁ ଅଧିକ ବେଗ ବିଶିଷ୍ଟ ତିନୋଟି ସୁପର ଟାଇଫୁନ ସୃଷ୍ଟି ହୋଇଥିବା ସ୍ୟାଟେଲାଇଟ୍ ଚିତ୍ର ସେୟାର କରିଛନ୍ତି। ଜୁଲାଇରେ ସୃଷ୍ଟି ହୋଇଥିବା ବାଭି ପ୍ରଳୟ ରଚିଥିବା ବେଳେ ଏବେ ଡଲଫିନ୍ର କୋପ କ'ଣ ରହିବ, ଏହା ଉପରେ ବିଶ୍ୱ ପାଣିପାଗ ବିଜ୍ଞାନୀଙ୍କ ନଜର ରହିଛି। Bureau report, Odisha Bhaskar.